Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଓଡ଼ିଆ ବ୍ୟାକରଣ। ଚାପ୍ଟର ନାଁ ହେଲା ସନ୍ଧି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତ ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ ଦେଖିବା 1 ନମ୍ବର, ସନ୍ଧି କାହାକୁ କହନ୍ତି? ଉତ୍ତର ହେଲା ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାପରେ ଦେଖିବା 2 ନମ୍ବର, ସ୍ୱର ସନ୍ଧି କାହାକୁ କହନ୍ତି? ଉତ୍ତର ହେଲା ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାପରେ 3 ନମ୍ବର, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ। ଉତ୍ତର ହେଲା ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାପରେ 4 ନମ୍ବର, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ଉତ୍ତର ହେଲା ବିସର୍ଗ ଯୁକ୍ତ ଶବ୍ଦ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହେଲେ ବିସର୍ଗ ସନ୍ଧି ହୁଏ। ଅର୍, ଅର୍ ଓ ଅସ୍ ହେଉଛନ୍ତି ଏହି ସନ୍ଧିର ଗୋଟିଏ ଗୋଟିଏ ରୂପ। ତାପରେ 5 ନମ୍ବର ଦେଖିବା, ସନ୍ଧି ବିଚ୍ଛେଦ କର। ଦେବର୍ଷି, ସଦାଚାର, ସୂଚ୍ୟଗ୍ର, ସ୍ୱାଗତ, ଗାୟକ, ଉଜ୍ଜ୍ୱଳ, ଜଗନ୍ନାଥ, ଶିଷ୍ଟ, ଧନୁଷ୍ଟଙ୍କାର, ମନୋବାଞ୍ଛା, ସ୍ୱର୍ଗତ, ନିର୍ଦ୍ଦେଶ। ଉତ୍ତର ଦେଖିବା, ଦେବର୍ଷି, ଦେବଯୁକ୍ତ ଋଷି, ସଦାଚାର, ସତ୍ଯୁକ୍ତ ଆଚାର, ସୂଚ୍ୟାଗ୍ର, ସୂଚୀଯୁକ୍ତ ଅଗ୍ର, ସ୍ୱାଗତ, ସୁଯୁକ୍ତ ଆଗତ, ଗାୟକ, ଗୈଯୁକ୍ତ ଅକ, ଉଜ୍ଜ୍ୱଳ, ଉତ୍ଯୁକ୍ତ ଜଳ, ଜଗନ୍ନାଥ, ଜଗତଯୁକ୍ତ ନାଥ, ଶିଷ୍ଟ, ଶିଷଯୁକ୍ତ ତ, ଧନୁଷ୍ଟଙ୍କାର, ଧନୁଯୁକ୍ତ ଟଙ୍କାର, ମନୋବାଞ୍ଛା, ମନଯୁକ୍ତ ବାଞ୍ଛା, ସ୍ୱର୍ଗତ, ସ୍ୱଯୁକ୍ତ ଗତ, ନିର୍ଦ୍ଦେଶ, ନିଯୁକ୍ତ ଦେଶ। ତାପରେ 6 ନମ୍ବର, ସନ୍ଧି କର। ପ୍ରତିଯୁକ୍ତ ଅହ ପ୍ରତ୍ୟୟ ପ୍ରତ୍ୟହ, ସଂଯୁକ୍ତ ହତି ସଂହତି, ମହାଯୁକ୍ତ ଉଦଧି ମହୋଦଧି, ଉଦ୍ଯୁକ୍ତ ଛେଦ ଉଚ୍ଛେଦ, ରାଜାଯୁକ୍ତ ଋଷି ରାଜର୍ଷି, ଉଦ୍ଯୁକ୍ତ ହାର ଉଦ୍ଧାର, ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ, ଅଣୁଯୁକ୍ତ ଏଷଣ ସରି ଧନୁଯୁକ୍ତ ପାଣି ଧନୁଷ୍ପାଣି, ଅଣୁ ଅନୁଯୁକ୍ତ ଏଷଣ ଅନ୍ୱେଷଣ, ତତଯୁକ୍ତ ଅଧିକ ତତ୍ତ୍ୱଧିକ, ବହୁଯୁକ୍ତ ଉକ ଭାବୁକ, ମୁହୁଯୁକ୍ତ ମୁହୁ ମୁହୁର୍ମୁହୁ। ତାପରେ 7 ନମ୍ବର, ଭ୍ରମ ସଂଶୋଧନ କର। ଯତୀନ୍ଦ୍ର ବାଗୀଶ ଉଲ୍ଲାସ ଉଶୃଙ୍ଖଳ ବିଚ୍ଛେଦ ଶିରଚ୍ଛେଦ ମନୋରଞ୍ଜନ। ଉତ୍ତର, ଯତୀନ୍ଦ୍ର ବାଗୀଶ ଉଲ୍ଲାସ ଉଚ୍ଛୃଙ୍ଖଳ ବିଚ୍ଛେଦ ବିରଚ୍ଛେଦ ମନୋରଞ୍ଜନ। ତାପରେ 8 ନମ୍ବର, ନିମ୍ନଲିଖିତ ପ୍ରତି ଧାଡ଼ିରେ ଥିବା ବିଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। କ ନମ୍ବର, ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ଉତ୍ତର ହେଲା ସୀମାଚଳ। ସୁକ୍ତି, ମୁକ୍ତି, ସାଧୁକ୍ତି, ବିଧୁକ୍ତି। ଉକ୍ତି। ଉତ୍ତର ହେଲା ମୁକ୍ତି। ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ଉତ୍ତର ହେଲା ଜଗନ୍ନାଥ। ତାପରେ ଘ ନମ୍ବର, ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ଉତ୍ତର ହେଲା ଉଚ୍ଚାସନ। ତାପରେ ଉମ ନମ୍ବର, ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଚେଦ୍ୟ, ନିଶ୍ଚୟ। ଉତ୍ତର ହେଲା ନିଶ୍ଚୟ। ତାପରେ 9 ନମ୍ବର, ମନଯୁକ୍ତ ବାଞ୍ଛା ହେଉଛି ମନୋବାଞ୍ଛା। ଏଠାରେ ବିସର୍ଗ ଓରେ ପରିଣତ ହୋଇଛି। ସେହି ବିସର୍ଗ ଓରେ ପରିଣତ ହେଉଥିବା ଆଉ 5ଟି ଶବ୍ଦ ଲେଖ। ମନଯୁକ୍ତ ରଞ୍ଜନ ମନୋରଞ୍ଜନ, ମନଯୁକ୍ତ ରଥ ମନୋରଥ, ଅଧଯୁକ୍ତ ଗତି ଅଧୋଗତି, ମନଯୁକ୍ତ ଗତ ମନଗତ, ମନଯୁକ୍ତ ହର ମନୋହର। ତାପରେ 10 ନମ୍ବର, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ ଗଢ଼। ଉତ୍ତର ହେଲା ଅଯୁକ୍ତ ର ଅର୍। ଏହି ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି, ଯଥା ଦେବଯୁକ୍ତ ଋଷି ଦେବର୍ଷି, ଅଯୁକ୍ତ ରୁ ଅର୍। ସେହି ଧାରାରେ ଆଉ ଦୁଇଟି ଶବ୍ଦ ହେଉଛି ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି, ସପ୍ତଯୁକ୍ତ ଋଷି ସପ୍ତର୍ଷି। 10 ନମ୍ବର, 11 ନମ୍ବର କ୍ୱେଶ୍ଚନଟା ମୁଁ ଭୁଲି ଯାଇଛି, ତୁମେ ଦେଖିଦିଅ କ୍ୱେଶ୍ଚନ୍, ମୁଁ ଉତ୍ତର କହିଦେଉଛି। ପରୀକ୍ଷା, ନିରୀକ୍ଷା, ଅନୁଚ୍ଛେଦ, ବିଚ୍ଛେଦ। ନିଷ୍ଫଳ, ନିଷ୍ପାପ। ମହୋଦଧି, ମହୋତ୍ସବ। ଜଗନ୍ନାଥ, ଜଗମୋହନ, ଜଗନ୍ମୋହନ। ତାପରେ 12 ନମ୍ବର, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧି ଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। ଉତ୍ତର ହେଲା, ହରି ଜଣେ ଲୋଭଶୂନ୍ୟ ମଣିଷ। ପରମେଶ୍ୱରଙ୍କର ଆକାର ନାହିଁ। ଧନବିହୀନ ଜୀବନ ନିରର୍ଥକ ଅଟେ। ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ଉତ୍ତର ଦେଖିବା। ହରି ଜଣେ ନିର୍ଲୋଭ ମଣିଷ। ପରମେଶ୍ୱର ନିରାକାର ଅଟନ୍ତି। ନିର୍ଧନ ଜୀବନ ନିରର୍ଥକ ଅଟେ। ନିର୍ଜନ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। Thanks for watching.